ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ଦେଖିବାକୁ ଜଗନ୍ନାଥଙ୍କର ଟାହିଆ, ଜଗନ୍ନାଥ ଟାହିଆ ପିନ୍ଧିକି କେମିତି ଟାହିଆ ହଲେଇକି କାଳିଆ ଆସୁଛନ୍ତି। ସେ କଥା କାଲି ଘଟିଲା ନାହିଁ। ଏ ସରକାର ଯେଉଁଭଳି ଭାବରେ କାଳିଆ ଠାକୁରଙ୍କୁ କାଲି ଆଣିଛନ୍ତି ବିନା ଟାହିଆରେ, ଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁ କହିଲେ ସୋଲରେ ତିଆରି ହେଇଥାଏ, ସୋଲ ଭେଦିଗଲା, ଦି ଠାକୁରଙ୍କର ଭେଦିଲା ନାହିଁ, ବଳଭଦ୍ରଙ୍କର ଭେଦିଲା ନାହିଁ, ମା ସୁଭଦ୍ରାଙ୍କର ଭେଦିଗଲା ନାହିଁ, ପ୍ରଭୁ ସୁଦର୍ଶନଙ୍କର ଭେଦିଗଲା ନାହିଁ, ପ୍ରଭୁ ଜଗନ୍ନାଥ ବେଳକୁ ଟାହିଆ ଭେଦିଗଲା, ଟାହିଆ ଓଜନ ହେଇଗଲା। ଟାହିଆ ରାଘବ ଦାସଙ୍କ ମଠରୁ ଆସିଥାଏ ଟାହିଆ। କହିଲେ ବର୍ଷା ଦିନ ରଥଯାତ୍ରା ବା ବର୍ଷା ଦିନେ ପଡ଼େ, ଆଜି କ'ଣ ନୂଆ ରଥଯାତ୍ରା ହେଉଛି? ଏକ ନିର୍ଦ୍ଦିଷ୍ଟ ଦିନ। ବହୁତ ଥର ବର୍ଷା ଦିନେ ରଥଯାତ୍ରା ହେଇଛି, କିନ୍ତୁ ଟାହିଆକୁ ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି। ଟାହିଆ ଖସି ଯାଇନାହିଁ, ମନକୁ ମନ ଖସି ଯାଇନାହିଁ। ବିନା ଟାହିଆରେ କାଲି ପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବରେ ରଥକୁ ଆସିଲେ, ଜଗନ୍ନାଥ ପ୍ରେମୀଙ୍କୁ ତ ଦୁଃଖ ଦେଇଛି, କିନ୍ତୁ ସରକାର ଯେଉଁଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି, ସରକାର କ୍ଷାନ୍ତ ରୁହନ୍ତୁ ଏଭଳି ଭାବରେ ବ୍ୟବହାର କରିବା। ସରକାର ପରମ୍ପରାକୁ ମାନନ୍ତୁ, ସଂସ୍କୃତିକୁ ମାନନ୍ତୁ, ଓଡ଼ିଆ ପରମ୍ପରାକୁ ବୁଝନ୍ତୁ। ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି ଶାସନକୁ, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ସଜାଇବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆଗେ ସମସ୍ତ କଥାକୁ ସମର୍ପଣ କରି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବାକୁ ପଡ଼ିବ। ଜଗନ୍ନାଥଙ୍କୁ କାଲି ଏଇ ଅବସ୍ଥାରେ ଆଣିଲେ ଆପଣମାନେ, ଏ ସରକାର ଯେଉଁଠି ଚିଫ୍ ସେକ୍ରେଟାରୀ ଥିଲେ, ହୋମ୍ ସେକ୍ରେଟାରୀ ଥିଲେ, ଡିସି ଥିଲେ, ଚିଫ୍ ମିନିଷ୍ଟର ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିଏ ନଥିଲେ ସେଠି କାଲି? ସମସ୍ତେ ଥିଲେ, ଡିଜିପି ମଧ୍ୟ ଥିଲେ। ସମସ୍ତେ ଥାଇକି ବିଜେପିର ବହୁତ ବଡ଼ ବଡ଼ ତୁଙ୍ଗ ନେତା ଥିଲେ ସରକାରୀ ଦଳର, ସମସ୍ତେ ଥାଇକି ଏ ଘଟଣା କାହିଁକି ଘଟିଲା? ସେଥିପ୍ରତି କିଛି ଭ୍ରୂକ୍ଷେପ ନାହିଁ। ସେ କଥା ତ କଲେ, ତାପରେ ଓଡ଼ିଆ ସଂସ୍କୃତି ପରମ୍ପରା କହିକି, ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି। ଓଡ଼ିଆ ଅସ୍ମିତା କ'ଣ ରାତିରେ ରଥ ଟଣା ହେବା? କାଲି 7ଟା 9ରେ, 7ଟା ବାଜି 9, 7ଟା 9 ମିନିଟ୍ରେ କାଲି ରଥ ଟଣା ହେଉଛି, ନନ୍ଦିଘୋଷ ରଥ ଟଣା ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ କାଲି ରଥ ଯାତ୍ରାରେ ସାମିଲ ହେବାର ସୁଯୋଗ ପାଇଥିଲି। ମୁଁ ଥିଲି, ନନ୍ଦିଘୋଷ ଟଣା ହେବା ପର୍ଯ୍ୟନ୍ତ ମୁଁ ସେଠି ଥିଲି। ଉମାଇ ମଧ୍ୟ ଆମ ପାଖରେ ଥିଲେ, ସଞ୍ଜୟ ମଧ୍ୟ ଆସିଥିଲେ। 7ଟା 9 ମିନିଟ୍ରେ ରଥ ଟଣା ହେବ ଅନ୍ଧାରରେ? ଏ ପରମ୍ପରା, ଏ ସଂସ୍କୃତି, ଏ ଅସ୍ମିତା। ଯେଉଁଭଳି ଭାବରେ ଓଡ଼ିଆ ଜାତିକୁ ଅପମାନ କରୁଛନ୍ତି, ଓଡ଼ିଆ ଠାକୁରଙ୍କୁ ଅପମାନ କରୁଛନ୍ତି, ଓଡ଼ିଆ ସଂସ୍କୃତିକୁ ଅପମାନ କରୁଛନ୍ତି, ସରକାର ସେଥିରୁ କ୍ଷାନ୍ତ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ସେଥିପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏ ସରକାର କ୍ଷମା ଭିକ୍ଷା କରନ୍ତୁ। ଅଘଟଣ ଘଟିଛି କାଲି। ପ୍ରଭୁ ବଳଦେବଙ୍କର ରଥ, ନିୟମ ନାହିଁ ତ ରାତିରେ ରଥ ଟଣା ହେବା। ରାତିରେ ରଥ ଟାଣିଲେ ଅନ୍ଧାରରେ ଦଳାଚକଟା ହେବ ନାହିଁ? ଅନ୍ଧାରରେ ରଥ ଟଣା ହେଲା, ଦଳାଚକଟାରେ 3 ଜଣ ମଲେ, ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏ ସରକାର ଚାଲିଛି, ତିନି ତିନି ଜଣ ଲୋକ ମଲେ, ଶହ ଶହ ଲୋକ ବିଭିନ୍ନ ଖଣ୍ଡିଆ ଖାବରା ହେଇକି ପଡ଼ିଲେ, ଶହ ଶହ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଲେ, ପ୍ରାୟ 300ରୁ ଅଧିକ ଲୋକ ଆକ୍ରାନ୍ତ ହେଇକି ପଡ଼ିଲେ ଦଳାଚକଟାରେ। ଆମେ କାଲି ବସିଛୁ ସେଇଠି, ପ୍ରଭୁ ନନ୍ଦିଘୋଷ, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯେତେବେଳେ ଟଣା ହେବାକୁ ପ୍ରସ୍ତୁତ ହେଉଥିଲା, ସେ ସାଙ୍ଗେ ସାଙ୍ଗେ ସେଇଠି ଦଳାଚକଟା ହେଇକି ଯେଉଁଠି ବସିଥିଲେ ଡିସି, ଯେଉଁଠି ବସିଥିଲେ ଚିଫ୍ ସେକ୍ରେଟାରୀ, ଯେଉଁଠି ଥିଲେ ଡିଜିପି, ତାଙ୍କର ସାମ୍ନାରେ ଆଣିକି ଶୋଇଦେଲେ। ସେ ଫଟୋ ଅଛି ମୋ ପାଖରେ, ଆପଣମାନେ ମଧ୍ୟ କିଛି ସାମ୍ବାଦିକ ଭାଇମାନେ ଉଠେଇଥିବେ, ମୁଁ ମଧ୍ୟ ସେ ଫଟୋ ଉଠେଇକି ଆଣିଛି। ସେଇଠି ସାଙ୍ଗେ ସାଙ୍ଗେ ଆଣିକି ଲମ୍ବା କରିକି ଶୋଇଦେଲେ, ଷ୍ଟ୍ରେଚରରେ ସବୁ ବୋହିକି ନେଲେ। ଏଇ ଅବସ୍ଥା ସୃଷ୍ଟି ହେଉଛି। ଏ ସଂସ୍କୃତିକୁ ରକ୍ଷା କରିବେ, ପରମ୍ପରାକୁ ରକ୍ଷା କରିବେ, ଓଡ଼ିଶା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ, ଏ ସରକାର ସେ କଥାରେ ନାହାନ୍ତି। ଓଡ଼ିଆ ଅସ୍ମିତା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଦେବଦେବତାଙ୍କ ନୀତି କରିବାର ନାହାନ୍ତି। ଅଛନ୍ତି କେଉଁଥିରେ ନା ନିଜ ଦଳର ପ୍ରଚାର କରିବେ, ନିଜ ସରକାରଙ୍କର ପ୍ରଚାର କରିବେ। ଏବଂ ଅନ୍ୟ ରାଜ୍ୟରୁ ଆସିଥିବା ଯେଉଁ ଅତିଥିମାନେ ଆସିଥିଲେ, ମୁଁ ଦେଖୁଥିଲି କାଲି ଅନ୍ୟ ରାଜ୍ୟରୁ କିଏ କୁଆଡ଼ୁ ଆସିଛନ୍ତି, ତାଙ୍କ ଚର୍ଚ୍ଚା କରିବା ପାଇଁ ଯେତିକି ବ୍ୟତିବ୍ୟସ୍ତ ଥିଲେ ବିଜେପିର ମନ୍ତ୍ରୀ ଏମ୍ଏଲ୍ଏ ମାନେ, ସେତିକି ଠାକୁରଙ୍କ ପାଇଁ ବ୍ୟସ୍ତ ନଥିଲେ। ଏ ସରକାର ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସରକାର କ୍ଷମା ମାଗନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ। ବାରମ୍ବାର ମିଟିଂ ହେଉଥିଲା, 7 ଦିନେ ଥରେ ଲେଖା ମିଟିଂ ବସୁଥିଲା ରଥଯାତ୍ରା ପରିଚାଳନା ପାଇଁ। କି ପରିଚାଳନା ହେଲା? କିଭଳି ଭାବରେ ପରିଚାଳନା ହେଲା? ଲୋକ ମଲେ, ଠାକୁରଙ୍କୁ ଏଇଭଳି ଭାବରେ ବେଶରେ ଅଣା ହେଲା, ରାତିରେ ରଥ ଟଣା ହେଲା, ଏଇଥିପାଇଁ ମିଟିଂ ହେଉଥିଲା, ଏଇଥିପାଇଁ ପ୍ରଶାସନ ଥିଲା, ଏଇଥିପାଇଁ ଡିଜି ଠାରୁ chief secretary, DG, DC, home secretary ସମସ୍ତେ ରହିକି ଏଇଭଳି ଭାବରେ ପରିଚାଳନା କରୁଥିଲେ। ତେଣୁ ଏ କଥାକୁ ଆଜି ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ ନିନ୍ଦା କରୁଛନ୍ତି ଏବଂ ସାରା ଓଡ଼ିଶାରେ ଓଡ଼ିଆର ପ୍ରାଣର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ସେଥିପାଇଁ ଓଡ଼ିଆ ଜାତି ମଧ୍ୟ ଦୁଃଖ ପ୍ରକାଶ କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଦାବି ରଖୁଛି, ସରକାର ତୁରନ୍ତ କ୍ଷମା ମାଗନ୍ତୁ, ଓଡ଼ିଆ ଜାତି ପାଖରେ, ଜଗନ୍ନାଥ ପ୍ରେମୀଙ୍କ ପାଖରେ ତୁରନ୍ତ କ୍ଷମା ମାଗନ୍ତୁ।
କହିଦିଅନ୍ତୁ, କହିବା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ସଞ୍ଜୟ ଦାସବରୁଆ ମହୋଦୟ। ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ଗଲା କାଲି ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ସୁଦର୍ଶନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାରା ବିଶ୍ୱରୁ କୋଟି କୋଟି ଭକ୍ତ ଏବଂ କାଲି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଆକୁଳ ନୟନରେ ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ତାଙ୍କର ପବିତ୍ର ଘୋଷଯାତ୍ରା ସମାପନ ହେବ। ଯେଉଁ ଦିନଠାରୁ ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାର ଦେବନୀତି ନୀତିକାନ୍ତି ଆରମ୍ଭ ହେଲା, ସେଇ ଦିନଠାରୁ ଏକ ଅଶୁଭ ସଂକେତ ଆସିଲା। ଯେଉଁଦିନ ସ୍ନାନ ବିଧିରେ ଯେଉଁ ଅଘଟଣ ଘଟିଲା, ତାହା କେବଳ ଦୃଶ୍ୟମାନ ହେଉନଥିଲା, ଓଡ଼ିଆ ଜାତିର ଆତ୍ମା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କି ସେ ଦୃଶ୍ୟ ବ୍ୟଥିତ କରିଥିଲା, ସ୍ନାନ ବେଦୀରେ ଯେଉଁ ଘଟଣା। ଏବଂ ଗଲା କାଲି ଆପଣମାନେ ଦେଖିଥିବେ, ଶହ ଶହ ବର୍ଷର ପରମ୍ପରା, ଦେବନୀତି ଏବଂ ପ୍ରଭୁଙ୍କର ଘୋଷଯାତ୍ରାର ଆୟ ଆରମ୍ଭ ସମସ୍ତଙ୍କୁ କେବଳ ବ୍ୟଥିତ ମର୍ମାହତ କରିନି, ଆଜି ସମଗ୍ର ଓଡ଼ିଆ ଜାତି, ହିନ୍ଦୁ ସମାଜ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ସମସ୍ତେ ବ୍ୟଥିତ ହୋଇଛନ୍ତି। ମୁଁ ଜାଣେ ନା କ'ଣ ସେ କାଳିଆର ଇଚ୍ଛା ଥିଲା, କ'ଣ ବଡ଼ ଠାକୁରଙ୍କର ଇଚ୍ଛା ଥିଲା, କ'ଣ ମା ସୁଭଦ୍ରାଙ୍କର ଇଚ୍ଛା ଥିଲା। ମୁଁ ଥିଲି ସେଠି।
ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଲା ପହଣ୍ଡି ବିଜେ, ଆନନ୍ଦ ବଜାର ଗୁମୁଟ ଦେଇ ପ୍ରଭୁ ଯେତେବେଳେ ଆସୁଥିଲେ ଧାଡ଼ି ପହଣ୍ଡିରେ, କୋଟି କୋଟି ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ବଳଭଦ୍ର ସେମିତି ମନ ଊଣା କରି ରଥକୁ ଗଲେ। ମା ସୁଭଦ୍ରା ମଧ୍ୟ ରଥକୁ ଗଲେ। ମସ୍ତକରେ ଥିଲା ଦିବ୍ୟ ଟାହିଆ। ଏ ଟାହିଆ ଯେତେବେଳେ ହଲେ, ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ସେମିତି ବଢ଼ୁଥାଏ, କମୁଥାଏ। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଲା। ଗୁମୁଟ ଭିତରେ ସାତ ପାହାଚ ଅତିକ୍ରମ ଯେତେବେଳେ ପ୍ରଭୁ କରୁଛନ୍ତି, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, 40 ମିନିଟ୍ ଧରି ପ୍ରଭୁ ଅଟକିକି ରହିଲେ ସାତ ପାହାଚରେ। ଏବଂ ଯେତେବେଳେ ପ୍ରଭୁ ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ପାଖରେ, ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ଆଉ ନାହିଁ। ମୁଁ ଜାଣେ ନା ମହାପ୍ରଭୁଙ୍କର କ'ଣ ଇଚ୍ଛା ଥିଲା, କିନ୍ତୁ ଆମେ ତ ଭକ୍ତ। ଏ ଭକ୍ତ ସାରା ବିଶ୍ୱରୁ ଯେଉଁମାନେ ଦେଖୁଥିଲେ ସିଂହଦ୍ୱାର ଗୁମୁଟ ଭିତରୁ ପ୍ରଭୁଙ୍କର ଯେତେବେଳେ ରଥରେ ଆସୀନ ହେବା ପାଇଁ ଆସୁଛନ୍ତି ପ୍ରଭୁ, ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ନାହିଁ। କୋଟି କୋଟି ଭକ୍ତ ମର୍ମାହତ ହେଇଥିଲେ। କ'ଣ ସେ ପ୍ରଭୁଙ୍କର ଇଚ୍ଛା, କ'ଣ ବିଶ୍ୱନିୟନ୍ତାଙ୍କର ଇଚ୍ଛା, ତାଙ୍କ ମସ୍ତକରେ ଟାହିଆ ରହୁ କିମ୍ବା ଟାହିଆ କାଢ଼ି ଦିଆଯାଉ। ଆମେ ବ୍ୟଥିତ ହେଇଥିଲୁ। ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ପାଣିରେ ପ୍ରଭୁଙ୍କ ମସ୍ତକରେ ଯେଉଁ ଟାହିଆ ରାଘବ ଦାସ ମଠରୁ ଆସି ବନ୍ଧା ହେଇଥିଲା, ପାଣି ପଡ଼ିଯିବାରୁ ବହୁତ ଓଜନ ହେଇଗଲା। ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀର ଯେଉଁ ପରମ୍ପରାକୁ ଭାଙ୍ଗି ଦେଇ ଯାହା ମୁଖ୍ୟ ପ୍ରଶାସକଙ୍କର ଗଣମାଧ୍ୟମକୁ ଯାହା ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ସବୁଠାରୁ ଚିନ୍ତାଜନକ। ଠାକୁରଙ୍କର ନୀତିକାନ୍ତି, ପ୍ରଭୁଙ୍କର ଦେବନୀତି, ଯେଉଁ ସେବାୟତ, ଯେଉଁ ନିଯୋଗ ସମସ୍ତେ ସମ୍ପୃକ୍ତ ଅଛନ୍ତି। ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ନିବେଦନ ରଖିବି, ହେ ପ୍ରଭୁ, ତମେ ତ ବିଶ୍ୱ ନିୟନ୍ତା, ତମର ଇଚ୍ଛା ଉପରେ ଆଉ କେହି ନାହିଁ, କିନ୍ତୁ ତମର ସେବା ପୂଜାରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଅଧିକୃତ ଏ ସମ୍ପର୍କରେ ମତ ଦେବା ପାଇଁ, ସେଇମାନେ ହିଁ ସ୍ପଷ୍ଟ କରିବେ ଏଇ ଯେଉଁ ଦିବ୍ୟ ଲୀଳା। ଆପଣଙ୍କର ମନ ଶୁଖି ଯାଇଛି, ପ୍ରଭୁ ଗୁମୁଟ ଭିତରୁ ବାହାରୁଛନ୍ତି 30-40 ମିନିଟ୍ ରହି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବିବୃତ୍ତି ତାକୁ କିଭଳି ଭାବରେ ଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ତମେ ବୁଝେଇ ପାରିବ, ଯେଉଁମାନେ ଆକୁଳ ନୟନରେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଆସିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାଙ୍କର ହବ, ବଡ଼ଦାଣ୍ଡରେ ନନ୍ଦିଘୋଷ ଚାଲିବ, ତାଳଧ୍ୱଜ ଚାଲିବ, ଦର୍ପଦଳନ ଚାଲିବ। ସବୁ ଆଶା, ସବୁ ଆକାଂକ୍ଷା, ସବୁ ଭାବ ଯେମିତି ମରି ମରି ଆସୁଛି। ମୁଁ ଦେଖିଛି ପିଲାଟି ବେଳରୁ, ମୁଁ ଯେତେବେଳେ ରଥଯାତ୍ରା ଯାଏ, ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ପାଠାଗାର, ରଘୁନନ୍ଦନ ପାଠାଗାର ପାଖରେ କଡ଼ନ ଥାଏ, ବାହାର କଡ଼ନ, ସେଇଠାରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ରଥ ପ୍ରଭୁଙ୍କର ଦିବ୍ୟ ରଥଯାତ୍ରାକୁ ଦେଖିବା ପାଇଁ, ପହଣ୍ଡି ବିଜେ ଦେଖିବା ପାଇଁ, କିଭଳି ଭାବରେ ପ୍ରଭୁ ଯାଉଛନ୍ତି ଚାରମାଳ ଉପରେ ଦେଇ ରଥକୁ। କିନ୍ତୁ ଏଥରକ ଭକ୍ତଙ୍କ ପାଇଁ ବାଡ଼ ତିଆରି କରିଦିଆଗଲା ମରିଚିକୋଟ ଛକରେ। ଯେତେବେଳେ 25 ମିଟର ଦୂରରେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିକି ଥାଆନ୍ତି, କିନ୍ତୁ ଚଳିତ ଥର ମରିଚିକୋଟ ଛକ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଅଟକେଇ ଦିଆଗଲା। କ'ଣ ପାଇଁ? ବର୍ଷ ବର୍ଷର ଏ ପରମ୍ପରା, ବର୍ଷ ବର୍ଷର ଏ ନୀତିକାନ୍ତିକି ଅଟକେଇ ଦିଆଗଲା, ମୁଁ ଜାଣେ ନା। କିନ୍ତୁ କାଲି ମୁଁ ଦେଖୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କର୍ଡନ ପାସ୍ ଦିଅ ନାହିଁ, କିନ୍ତୁ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ପ୍ରଭୁଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ, ଦେବନୀତି ସହିତ ଯେଉଁମାନେ ଅଛନ୍ତି, ବ୍ୟବସ୍ଥା ପାଇଁ ସେତିକି ଲୋକଙ୍କୁ କର୍ଡନ ଦିଆଯିବ। ହଜାର ହଜାର ଲୋକ କର୍ଡନ ଭିତରେ, ଇନର କର୍ଡନ ଭିତରେ, ଭିଆଇପି, ଭିଭିଆଇପି ସାରା ଭାରତବର୍ଷରୁ ଆସିଛନ୍ତି। ସମଗ୍ର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କ ପଛରେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ଏବଂ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରୁ ବାହାରିକି 30-40 ମିନିଟ୍ ବିଳମ୍ବରେ ତାଙ୍କର ଆରମ୍ଭ ହେବ, ପହଣ୍ଡି କରି ପ୍ରଭୁ ଆସୁଛନ୍ତି, ମାଇକିରେ ଘୋଷଣା କରାଗଲା ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଠିକ୍ ଭାବରେ ହେଇପାରୁନାହିଁ, ପ୍ରଭୁ ଆସିପାରୁନାହାନ୍ତି। ଏବଂ ଯେଉଁ ହଜାର ହଜାର ଲୋକ ମହାପ୍ରଭୁ ଜଗନ୍ନାଥଙ୍କର କର୍ଡନ ଭିତରେ ଅଛନ୍ତି, ମାଇକିରେ ଘୋଷଣା କରାଗଲା ସେମାନେ ଖାଲି କର, ଖାଲି କର, ପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେରେ ତ୍ରୁଟି ହେଉଛି। ତାପରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିକି ଆଣିଲେ, ମହାପ୍ରଭୁ ଆସିଲେ ଉପରକୁ କାଳିଆ ସାଆନ୍ତ। ତା ଭିତରେ କେତୋଟି ବିବୃତି ଶ୍ରୀମନ୍ଦିର ପ୍ରଶାସକଙ୍କର ମୁଁ ଦେଖୁଥିଲି। ବର୍ଷା ହେଉଥିଲା, ଶ୍ରୀଅଙ୍ଗର କ୍ଷତି ଯେଭଳି ନ ହଉ ସେଥିପ୍ରତି ସେବାୟତମାନେ ଯତ୍ନଶୀଳ ଥିଲେ। ଠିକ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ ମହାପ୍ରଭୁଙ୍କ ମସ୍ତକରୁ ଯେଉଁ ଟାହିଆ ଚାଲିଗଲା, କେଉଁ ପରିସ୍ଥିତିରେ ଚାଲିଗଲା, କେଉଁ ପରିସ୍ଥିତିରେ ଖୋଲା ହେଲା, ସେ ବାବଦରେ କୋଟି କୋଟି ଜଗନ୍ନାଥ ପ୍ରେମୀକି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଅଧିକୃତ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ବିବୃତି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ତାପରେ ଆପଣ ଦେଖୁଥିବେ ରଥର ପଛପଟୁ ଯେତିକି ଜାଗା ସୃଷ୍ଟି କରାଯାଇଛି ପ୍ରଭୁଙ୍କର ଦର୍ଶନ ପାଇଁ, ସବୁଠି ବାଡ଼ ତିଆରି କରିଦିଆଗଲା ଏବଂ ଦଳା ଚକଟା ଭିତରେ ଅଣନିଶ୍ୱାସୀ ହୋଇ ତିନୋଟି ଅମୂଲ୍ୟ ଜୀବନ ଚାଲିଗଲା। ଏବଂ ତାପରେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ, ଆମ ଦଳର ସଭାପତି ଉମାକାନ୍ତ ସାମନ୍ତରାୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କୁ ପରାମର୍ଶ ଦେଲେ, ତମେ ତୁରନ୍ତ ଯାଅ ହସ୍ପିଟାଲରେ ଦେଖ କେଉଁ ପରିସ୍ଥିତି ହେଇଛି। ସେତେବେଳେ ଦୁଇଟି ଡେଡ୍ ବଡି ହସ୍ପିଟାଲରେ ଏବଂ ରାତି 8:30 ସୁଦ୍ଧା 362 ଜଣ ଭକ୍ତ ଆହତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ସେଥିରୁ 122 ଜଣ ଭକ୍ତ ଯେଉଁମାନେ ଅତ୍ୟନ୍ତ, ଯେଉଁମାନେ ପୁରା କ୍ୟାଜୁଆଲିଟି ହେଇଛି, ଟ୍ରମା ଭିତରକୁ ଯାଇଛନ୍ତି ଏବଂ ପ୍ରାୟ 240 ଭକ୍ତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି। ପ୍ରାରମ୍ଭିକ ଭାବରେ ବିଜୁ ଜନତା ଦଳ ଆମେ ଦାବି କରିଛୁ, ଯେଉଁ ଅମୂଲ୍ୟ ଜୀବନ ଚାଲିଗଲା, ରାଜ୍ୟ ସରକାର ତୁରନ୍ତ 20 ଲକ୍ଷ ଆର୍ଥିକ ସହାୟତା ଦିଅନ୍ତୁ। ଏବଂ ଆଜି ମୁଁ ଖବରକାଗଜ ଗଣମାଧ୍ୟମରେ ଦେଖୁଥିଲି, ଯେଉଁମାନେ ଅତ୍ୟଧିକ ତାଙ୍କର ହେଇଛି, ଆହତ ହେଇଛନ୍ତି, ତାଙ୍କୁ କଟକ SCB କି ସ୍ଥାନାନ୍ତରିତ କରାଯାଇଛି। ମୋର ଦାବି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ଏ ଟ୍ରମାରେ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ଭୁବନେଶ୍ୱରର ସମସ୍ତ ପ୍ରାଇଭେଟ, କଟକର ପ୍ରାଇଭେଟ ମେଡ଼ିକାଲରେ ତାଙ୍କୁ ଆଶୁ ଚିକିତ୍ସା କରାଯାଉ ଏବଂ ଯେଉଁମାନେ ଆହତ ହେଇଛନ୍ତି, ପ୍ରାୟ 240 ଜଣ ଆହତ ହେଇଛନ୍ତି, କେସ୍ ଟୁ କେସ୍ ତାଙ୍କୁ କଟକ ପୁରୀ ବଡ଼ ମେଡ଼ିକାଲ ହଉ, କଟକ ବଡ଼ ମେଡ଼ିକାଲ ହଉ, ଭୁବନେଶ୍ୱର ହଉ, ପ୍ରାଇଭେଟ ମେଡ଼ିକାଲ ସବୁଠି ଆବଶ୍ୟକତା ଅନୁସାରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉ। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ବିଫଳତା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଏତେ ବଡ଼ ମହାପ୍ରଭୁ ରଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ଏକ ବର୍ଷ ଧରି ଯେଉଁ ପ୍ରସ୍ତୁତିର କଥା କହୁଥିଲେ, ସେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବାରୁ ଉଭୟ ମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।